ଜୟ ଜଗନ୍ନାଥ, ଜୟ ଅନପାସିଭ୍। Good morning, good afternoon, good evening. Hello friends, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ଦୁଇଟି ପ୍ରୋବ୍ଲେମକୁ ଫେସ୍ କରୁଛୁ। ଗୋଟେ ହେଉଛି ଆମର କମିଶନ ୱିଥଡ୍ର ଫଣ୍ଡ ଏପର୍ଯ୍ୟନ୍ତ ପେଣ୍ଡିଂ ଶୋ କରୁଛି, ଆଉ ଆମେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଆମେ ଓ କଏନ୍କୁ ବାଇ କରିପାରୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ, ଆଜି ଆମେ ଡିସ୍କସ୍ କରିବା ଯେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି କେବେଠୁ ଚାଲୁ ହେବ ଆଉ ଆମର ଯେଉଁ କମିଶନ ୱିଥଡ୍ର ଫଣ୍ଡ ଯେଉଁ ପେଣ୍ଡିଂ ରହିଛି, ତାହା କେବେ କ୍ଲିୟର ହେବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଅନପାସିଭରେ ବର୍ତ୍ତମାନ ସମୟରେ ଯେତେ ସବୁ ପେ ଇନ୍ ଆଉ ପେ ଆଉଟ୍ ହେଉଛି, ମାନେ ଆମେ ଯେତେବେଳେ ଓ କଏନ୍କୁ ପରଚେସ୍ କରୁଛେ, ସେତେବେଳେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛେ ତାକୁ ରିସିଭ୍ କରିବା ପାଇଁ, ଆଉ ଯେତେବେଳେ ଆମେ କମିଶନକୁ ୱିଥଡ୍ର କରୁଛେ, ତାକୁ ଆମ ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା କ୍ରିପ୍ଟୋକୁ ସେଣ୍ଡ କରିବା ପାଇଁ ଅନପାସିଭ୍ ଗୋଟେ ମର୍ଚାଣ୍ଟକୁ ହାୟାର କରିଛି। ଆଉ ଫ୍ରେଣ୍ଡସ୍, ସେଇ ମର୍ଚାଣ୍ଟ ଠିକ୍ସେ କାମ ନ କରିବା ଯୋଗୁଁ ଆମମାନଙ୍କୁ ଏଭଳି ପ୍ରୋବ୍ଲେମକୁ ସମ୍ମୁଖୀନ କରିବାକୁ ପଡ଼ୁଛି, ମାନେ ଏଇଭଳି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ଫ୍ରେଣ୍ଡସ୍, ଏହା ବାବଦକୁ ସାର୍ ଅଲରେଡ଼ି ସେ ମର୍ଚାଣ୍ଟକୁ କହିସାରିଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ସେ ମର୍ଚାଣ୍ଟ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଯେଉଁ ଗ୍ଲିଚିଂ ଆସିଛି, ତାକୁ ଠିକ୍ କରିବା ପାଇଁ, ଆଉ ଆମର ଯେଉଁ ଫଣ୍ଡ ପେଣ୍ଡିଂ ଶୋ କରୁଛି, ଯେଉଁ ଆମର କମିଶନ ୱିଥଡ୍ର ଯେଉଁ କରିଛନ୍ତି, ସେ କମିଶନ ୱିଥଡ୍ରକୁ ରେକ୍ଟିଫାଇ କରିକି, ତାକୁ ଭେରିଫାଇ କରିକି ବହୁତ ଶୀଘ୍ର ଯେଉଁମାନେ କି ୱିଥଡ୍ର କରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ଫ୍ରେଣ୍ଡସ୍, ଏହା ଆଉ ବେଶୀ ଦିନ ଲାଗିବ ନାହିଁ। ବହୁତ ଅଳ୍ପ ସମୟ ମଧ୍ୟରେ ଏହି ପ୍ରୋବ୍ଲେମର ସର୍ଟ ଆଉଟ୍ ହୋଇଯିବ ଆଉ ଆମେ ପୁଣି ଥରେ ଆମର ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କଏନ୍କୁ ବାଇ କରିପାରିବା। ଫ୍ରେଣ୍ଡସ୍, ଆମର ଅନପାସିଭ୍ର ପ୍ରଡ଼କ୍ଟ ଓ ଭେରିଫାଇ ବହୁତ ଶୀଘ୍ର ଆସୁଛି। ଆମେ ଗୋଟେ ଥର ଓ ଭେରିଫାଇରେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଭେରିଫାଇ କରିନେଲା ପରେ ଆମକୁ ଏହିଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ ଆଉ ଆମର ଟ୍ରାଞ୍ଜାକ୍ସନ୍ ମଧ୍ୟ ବହୁତ ଫାଷ୍ଟ ହେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଅନପାସିଭ୍ ହେଉଛି ଏକ ରିଏଲ୍ ବିଜନେସ୍ ଆଉ କ୍ଲିନ୍ ବିଜନେସ୍ କରିବା ଯେହେତୁ ବିଶ୍ୱାସ କରେ, ତେଣୁ ବହୁତ ଗୁଡ଼ିଏ କଷ୍ଟମର ଆଉ ୟୁଜର ଅନପାସିଭ୍ ସହ ଯୋଡ଼ୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମର ପେମେଣ୍ଟ ପ୍ରୋସେସର ଇସ୍ୟୁ ଯୋଗୁଁ ସେମାନେ ଆମର ଓ କଏନ୍କୁ ପରଚେସ୍ କରିପାରୁନାହାନ୍ତି। ଫ୍ରେଣ୍ଡସ୍, ଏଥିପାଇଁ ଆମେ ମଧ୍ୟ ଦୁଃଖିତ ଆଉ ଆଶାରେ ମଧ୍ୟ ବହୁତ ଦୁଃଖିତ, କାରଣ ଏହି ପେମେଣ୍ଟ ପ୍ରୋସେସର ଯୋଗୁଁ ଆମର ଅନପାସିଭ୍ ବର୍ତ୍ତମାନ ସୁଦ୍ଧା ଗ୍ରୋଥ୍ କରିପାରୁନାହିଁ କିମ୍ବା ଆମେ ନେକ୍ସଟ ଷ୍ଟେପ୍କୁ ଯାଇପାରୁନାହାନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ଅଲରେଡ଼ି ସାର୍ କହିଥିଲେ ଯେ ଆମର ଓ କନେକ୍ଟ ପରେ ପରେ ଓ ଟ୍ରାକର ମଧ୍ୟ ରୋଲ୍ ଆଉଟ୍ ହେବ। ଫ୍ରେଣ୍ଡସ୍, ଏହି ପେମେଣ୍ଟ ପ୍ରୋସେସର ଯୋଗୁଁ ଆମର ଓ ଟ୍ରାକର ମଧ୍ୟ ବର୍ତ୍ତମାନ ସ୍ଥଗିତ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଆମର ଓ ଟ୍ରାକର ଆଉ ଓ ଡେସ୍କର କାମ ଅଲରେଡ଼ି ସରିଯାଇଛି। ଏହି ପେମେଣ୍ଟ ପ୍ରୋସେସର ଯେତେବେଳେ ଠିକ୍ ହୋଇଯିବ, ଏ ଦୁହିଁକି ମଧ୍ୟ ରୋଲ୍ ଆଉଟ୍ କରିଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏହା ପରେ ପରେ ଆମର ଯେଉଁ ଓ ଭେରିଫାଇ ରହିଛି, ଫ୍ରେଣ୍ଡସ୍, ଓ ଭେରିଫାଇ ମଧ୍ୟ B2B ହୋଇଯିବ। ଯେତେବେଳେ ଆମର ପେମେଣ୍ଟ ପ୍ରୋସେସର ଠିକ୍ ହୋଇଯିବ, ସେତେବେଳେ ଆମର ଓ ଭେରିଫାଇ ମଧ୍ୟ B2B ହୋଇଯିବ, ମାନେ ବିଜନେସ୍ ଟୁ ବିଜନେସ୍ ହେବ, ମାନେ ଆମର ଓ ଭେରିଫାଇ ମଧ୍ୟ ପେଡ୍ ପ୍ରଡ଼କ୍ଟ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ କେବଳ କମିଶନ ଷ୍ଟ୍ରକ୍ଚରକୁ ଦେଖିଛେ। ଫ୍ରେଣ୍ଡସ୍, ଯେତେବେଳେ ଆମର ପେମେଣ୍ଟ ଷ୍ଟ୍ରକ୍ଚର ଠିକ୍ ହୋଇଯିବ, ମାନେ ଯେତେବେଳେ ସବୁ ଇସ୍ୟୁ ସଲ୍ଭ ହୋଇଯିବ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ନେକ୍ସଟ ଷ୍ଟେପ୍ରେ ଗଲା ପରେ ଆପଣମାନେ ଦେଖିବେ, ଆମର ବୋନସ୍ ଷ୍ଟ୍ରକ୍ଚର ମଧ୍ୟ ଆରମ୍ଭ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଆହୁରି ମଧ୍ୟ ପ୍ରଡ଼କ୍ଟ ଆଡ଼୍ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଅନପାସିଭ୍ ଇକୋସିଷ୍ଟମ୍ର ମୋବାଇଲ୍ ଆପ୍ଲିକେସନ୍ ଆସିବାର ଅଛି। ତେଣୁ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ସହ ଯୋଡ଼ି ରହନ୍ତୁ। କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ମୋବାଇଲ୍ ଆପ୍ଲିକେସନ୍ ଆସିପାରେ, ମାନେ ଅନପାସିଭ୍ ଇକୋସିଷ୍ଟମ୍ର ମୋବାଇଲ୍ ଆପ୍ଲିକେସନ୍ ଲିଙ୍କ୍ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆସିଯାଇପାରେ। ତେଣୁ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ରେ ଭିଜିଟ୍ କରନ୍ତୁ ଆଉ ବ୍ୟାକ୍ ଅଫିସରେ ଟଚ୍ରେ ରୁହନ୍ତୁ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.